ଖୋଲିବ ପ୍ଲେ ସ୍କୁଲ, ପାଠ ପଢିବେ କୁନି ପିଲା। ଆସନ୍ତା 14 ତାରିଖର ଘରୋଇ ପ୍ରି ସ୍କୁଲଗୁଡ଼ିକୁ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କୋଭିଡ କଟକଣା ଭିତରେ ପିଲାଙ୍କୁ ଖେଳକୁଦ କରାଇବା ସହିତ ଦେଖାରେଖା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଚିନ୍ତାରେ ଅଭିଭାବକ। କୋଭିଡକୁ ନେଇ ଭୟଭୀତ ଥିବାବେଳେ ବିନା ଭ୍ୟାକ୍ସିନରେ ପିଲାକୁ କେମିତି ସ୍କୁଲ ଛାଡ଼ିବେ ତାକୁ ନେଇ ଦ୍ୱନ୍ଦ୍ୱରେ। ସେପଟେ ଅତି ଛୋଟ ପିଲା ନିଜର ଯତ୍ନ ନେବା ଶିଖି ନଥିବାରୁ ଏହି ନିଷ୍ପତ୍ତି ଘାତକ ହୋଇପାରେ ବୋଲି କହିଛନ୍ତି ଡାକ୍ତର।
କୁନି କୁନି ପିଲାଙ୍କ ପାଇଁ ଖୋଲିବ ପ୍ରି ସ୍କୁଲ। 2 ବର୍ଷ ପରେ ସ୍କୁଲ ଯିବେ 5 ବର୍ଷରୁ କମ୍ ବୟସର ପିଲାମାନେ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ସ୍କୁଲ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ପିଲାଙ୍କୁ ପିଲାଙ୍କ ଭାଷାରେ କେମିତି ସଚେତନ କରି ପୁଣି ସ୍କୁଲର ବ୍ୟବସ୍ଥା ସହିତ ଜଡ଼ିତ କରିହେବ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କେବଳ ଶିକ୍ଷା ନୁହେଁ, ପିଲାଙ୍କ ସ୍ୱାସ୍ଥ୍ୟ ଚିନ୍ତାରେ କର୍ତ୍ତୃପକ୍ଷ। ଏଣୁ ଖେଳକୁଦରେ ପିଲାଙ୍କୁ ସାନିଟାଇଜେସନ ଶିଖାଇବା, ଖାଇବା ପୂର୍ବରୁ ହାତ ଧୋଇବା ଶିଖାଇବା ପାଇଁ ଏବେ ପ୍ରସ୍ତୁତ ହେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିଭଳି ପ୍ରତି 4 ଜଣରେ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନିୟୋଜିତ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେବେ ପିଲାଙ୍କର ଯେଉଁଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲେ ଡାକ୍ତରଙ୍କ ପରାମର୍ଶ, ଆଉ କିଛି ଦିନ ପରେ ସ୍କୁଲ ଖୋଲିଥିଲେ ଭଲ ହୋଇଥାନ୍ତା। କେଉଁ ପିଲା ପାଖରେ କି ପ୍ରକାର ରୋଗ ରହିଛି, ତାହା କେହି ଜାଣିନାହାନ୍ତି। ଏଣୁ ବାହାରେ ମିଶିବା, ମାସ୍କ ନ ପିନ୍ଧିବା ଦ୍ୱାରା ଏହି ରୋଗ ଘାତକ ହୋଇପାରେ।
ଏବେ ତାଙ୍କୁ ଆମେ ଶିଖେଇବୁ ଯେ ପ୍ରତ୍ୟେକ 15 ମିନିଟ୍ସ, 30 ମିନିଟ୍ସରେ how to sanitize their hand, କାହିଁକି ସେମାନେ ଛୋଟ ପିଲା, ସବୁ ଜାଗା ଛୁଇଁବେ, ଖେଳନା ଖେଳିବେ, ନାକରେ ପାଟିରେ ହାତ ପୁରେଇବେ। ତେଣୁ ସେଇଟା ଆମେ ତାଙ୍କୁ ଗୋଟେ ପ୍ରିକସନ୍ସ କରିବୁ। ଯେଉଁଠି ଆମେ ରଖିଥିଲୁ 2:10, ଆମେ 2 ଜଣ, ଜଣେ ଟିଚର ଜଣେ ଆଟେଣ୍ଡାଣ୍ଟକୁ 10ଟା ପିଲା ଦେଇଥିଲୁ। ବର୍ତ୍ତମାନ we will increase that ratio, ଯେଉଁଟାକି ଆମେ 3:10 or 4:10 ରଖିବୁ, କାହିଁକିନା ଟିକେ ଅଧିକା ପ୍ରିକସନ୍ସ ଆଉ ଅଧିକା କେୟାର ସେମାନଙ୍କର ନେବାକୁ ପଡ଼ିବ।
ଛୋଟ ପିଲାମାନେ କେବେ ବି ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଦୂରତ୍ୱ ମେଣ୍ଟେନ୍ କରିବା ସେଥିପ୍ରତି ଏତେ ଅବଗତ ନୁହନ୍ତି। ଇନ୍ କେସ୍ ଯଦି କୌଣସି ପିଲାର ଅଣ୍ଡରଲାଇଂ କଣ୍ଡିସନ ରହିଛି ଆଉ ତାହା ମାନେ ଆମମାନଙ୍କୁ ଜଣା ନାହିଁ କି ପ୍ୟାରେଣ୍ଟସକୁ ଜଣା ନାହିଁ, ତାହା କେତେ ଘାତକ ହେବ ତା ସେ ପିଲା ପ୍ରତି ଆମେ ସେ ଜିନିଷ ଜାଣିନାହାନ୍ତି। ମେ ବି ଆମେ ଏଇ କଣ୍ଡିସନରେ ମାନେ ପ୍ଲେ ସ୍କୁଲ ନ ଖୋଲି ଆଉ କିଛି ଦିନ ଗଡ଼େଇ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
କୋଭିଡ କଟକଣା ଭିତରେ ଖୋଲିବ ସ୍କୁଲ। ସ୍କୁଲର ସବୁ ଷ୍ଟାଫ୍ ନେଇଥିବେ 2 ଡୋଜ୍ ଭ୍ୟାକ୍ସିନ୍। ସ୍କୁଲ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ତୁଲାଇବେ ଛୋଟ ପିଲାଙ୍କ ଦାୟିତ୍ୱ। ତଥାପି ଭୟରେ ଅଭିଭାବକ। ନିଜ ପିଲାଙ୍କୁ ଏଭଳି ସ୍ଥିତିରେ ସ୍କୁଲ ଛାଡ଼ିବାକୁ ନାରାଜ ଅଭିଭାବକ। ମହାମାରୀ ନେଇ ଭୟଭୀତ ଥିବାବେଳେ ଭ୍ୟାକ୍ସିନ୍ ବିନା ସ୍କୁଲ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଛୋଟ ପିଲାଙ୍କୁ ଛାଡ଼ିବା କଷ୍ଟ ବୋଲି କହିଛନ୍ତି।
ଛୋଟ କେଜି ପିଲାମାନେ ଯେହେତୁ ତାଙ୍କୁ 18 ବର୍ଷରୁ କମ୍ ହେଇଛି, ଯେହେତୁ ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ସ୍କୁଲ ଯିବାଟା ଆମେ ଉଚିତ ମନେ କରୁନାହିଁ। ପ୍ୟାରେଣ୍ଟସ୍ ମାନେ ଆମେ ବହୁତ ଚିନ୍ତିତ ଅଛୁ, ଆମେ କ'ଣ କରିବୁ ଠିକ୍ ଉଚିତ ମନେ କରିପାରୁନାହୁଁ।
ନର୍ମାଲ ସିଚୁଏସନ୍ ଥିଲେ ପିଲାମାନେ, କେଜି ପିଲା ଆରାମରେ ସ୍କୁଲ ଯାଇ କେୟାର ନେଇପାରିଥାନ୍ତେ। ତ ଏଇ କୋରୋନାରେ ସେମାନେ, ମୁଁ ଭାବୁଛି, ସାନିଟାଇଜ୍ ହେଇ ରହିବା କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ସେମାନେ ବୁଝିବାର ଶକ୍ତି ହେଇନି। ସୋ ମୁଁ ଚାହୁଁନି ଯେ କେଜି ପିଲାଙ୍କ ପାଇଁ ସ୍କୁଲଟା ଖୋଲାଯାଉ।
ଆସନ୍ତା 14ରୁ ପ୍ରି ସ୍କୁଲ ସହ ନର୍ସରୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ହେବ ପାଠପଢ଼ା। ଅଭିଭାବକ ଚାହିଁଲେ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବେ, ନଚେତ୍ ଅନଲାଇନରେ ପାଠ ପଢ଼ାଇ ପାରିବେ। ଏଭଳି ସ୍ଥିତିରେ କେତେ ପିଲା ସ୍କୁଲ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।